ରାଜ୍ୟରେ ଆଉ ୧୦୬୮ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ ୬୬୨, ଲୋକାଲ୍ କେସ୍ ଆସିଛି ୪୦୬। ରାଜ୍ୟରେ ମୋଟ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୯୧୭୫କୁ ବୃଦ୍ଧି। ଗ୍ରାମରୁ ସର୍ବାଧିକ ୨୪୫ ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ୧୯୪, ତେବେ ସୁନ୍ଦରଗଡ଼ରୁ ୧୧୨ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟେଷ୍ଟିଂ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଆଜିର ଷ୍ଟାଟସ୍। ରାଜ୍ୟରେ ଆଉ ୧୦୬୮ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୬୬୨, ଲୋକାଲ୍ କେସ୍ ୪୦୬। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ମୋଟ ସଂଖ୍ୟା ୨୯୧୭୫ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ ସର୍ବାଧିକ ୨୪୫ ଚିହ୍ନଟ ହୋଇଥିବା ସୂଚନା ରହୁଛି। ଖୋର୍ଦ୍ଧାରୁ ୧୯୪, ସୁନ୍ଦରଗଡ଼ରୁ ୧୧୨ ପଜିଟିଭ୍ ଚିହ୍ନଟ। ଟେଷ୍ଟିଂ ବଢ଼ୁଛି, ସେଥିପାଇଁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦିନକୁ ଦିନ ରାଜ୍ୟରେ ଟେଷ୍ଟିଂ ବଢ଼ୁଛି, ତ ଯେତେ ମାତ୍ରାରେ ଟେଷ୍ଟିଂ ବଢ଼ୁଛି ସେତେ ଅଧିକ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଏ ଆଧାରରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୬୬୨, ଲୋକାଲ୍ କେସ୍ ୪୦୬ ଆଜି ଆସିଛି ବୋଲି ସୂଚନା ରହିଛି ରିପୋର୍ଟରେ। ଏବଂ ଆଜି ପୁଣି ଗଞ୍ଜାମରୁ ସର୍ବାଧିକ ଆସିଛି। ୨୮ ଜିଲ୍ଲାରୁ ୧୦୬୮ ଆଜିର ଯାହା ସଂକ୍ରମିତଙ୍କ ସଂଖ୍ୟା ରହିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୬୬୨ ଏବଂ ଲୋକାଲ୍ କେସ୍ ୪୦୬ ଆସିଛି। ୨୮ ଜିଲ୍ଲାରୁ ୧୦୬୮ ପଜିଟିଭ୍ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ୬୬୨, ଲୋକାଲ୍ କେସ୍ ଆସିଛି ୪୦୬। ଇଏ ହେଉଛି ଆଜିର ଷ୍ଟାଟସ୍। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୨୯,୦୦୦କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୨୪୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଆସିଛି ୧୯୪ ଏବଂ ସୁନ୍ଦରଗଡ଼ରୁ ୧୧୨ ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ରେ ମଧ୍ୟ ସଂଖ୍ୟା ବଢ଼ି ଚାଲିଛି। ୨୮ ଜିଲ୍ଲାରୁ ୧୦୬୮ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ୨୯,୦୦୦ ଛୁଇଁଛି ଏ ସଂଖ୍ୟା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୯୧୭୫କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅନୁଜ, କ'ଣ ରହୁଛି ଅପଡେଟ୍?
ନିଶ୍ଚୟ, ଯେଭଳି ଭାବରେ ବର୍ତ୍ତମାନର ଅପଡେଟ୍ ଆସିଛି କି ରାଜ୍ୟରେ ଯେଭଳି ଭାବରେ ନୂଆ ପଜିଟିଭ କେସ୍ ଦେଖିବା ଯଦି 1068, କିନ୍ତୁ ଗତକାଲି ତୁଳନାରେ ତା କମ୍ ହେଇଛି। ତା ପୂର୍ବ ଦିନ ତୁଳନାରେ ମଧ୍ୟ ଆଜି କମ୍ ସଂଖ୍ୟା ଆସିଛି, 1068 ଏ 24 ଘଣ୍ଟା ମଧ୍ୟରେ ରିପୋର୍ଟ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯାହା ସ୍ୱାସ୍ଥ୍ୟ ବିଭାଗ ପାଇଁ ହଉ ବା ସରକାରଙ୍କ ପାଇଁ ହଉ, ତା ଏକ ବଡ଼ ଚ୍ୟାଲେଞ୍ଜ ଆସୁଛି କି ଲୋକାଲ କଣ୍ଟାକ୍ଟ ଯେଉଁ 406 ହେଇଛନ୍ତି, କାରଣ କ୍ୱାରେଣ୍ଟାଇନ୍ ହୋମ୍ କଥା ଦେଖିବା 662 କ୍ୱାରେଣ୍ଟାଇନ୍ ହୋମ୍ ରହିଛି, କିନ୍ତୁ 406 ଜଣ ଯେଉଁମାନେ ଲୋକାଲ କଣ୍ଟାକ୍ଟରେ ରହିଛନ୍ତି। ତ ସବୁଠୁ ବଡ଼ କଥା ସେଇଠି ଆସୁଛି କି ସେମାନେ କାହା ସହିତ ଭେଟିଛନ୍ତି, କାହା କାହା ସହିତ ମିଶିଛନ୍ତି, ତାହା ହେଉଛି ବଡ଼ ଦାୟିତ୍ୱ ଯେତେବେଳେ ରାଜ୍ୟ ସରକାର ସମସ୍ତ ଟ୍ରେସିଂ କରିବେ। କିନ୍ତୁ ଯେଭଳି ଭାବରେ ଗଞ୍ଜାମ ଆଉ ଖୋର୍ଦ୍ଧା ଏଇ ଦୁଇଟି ଜିଲ୍ଲା ହଟସ୍ପଟ ରହିଛି, ଅଧିକ ଅଧିକ ସଂଖ୍ୟା ବଢୁଛି, ସେ ସ୍ଥିତି ମଧ୍ୟ ଏବେ ମଧ୍ୟ ଅଛି। ଗଞ୍ଜାମରେ ଯଦି କଥା ଦେଖିବା, ଗଞ୍ଜାମରେ 245, ଖୋର୍ଦ୍ଧାରେ 194। ଏ ସଂଖ୍ୟା ଏକ ଉଦ୍ବେଗଜନକ ସଂଖ୍ୟା। କିନ୍ତୁ ପରୀକ୍ଷା ଯେହେତୁ ଅଧିକା ହେଉଛି, ଯେହେତୁ ଅଧିକ ସ୍ୱାବ ପରୀକ୍ଷା ହେଉଛି, ଯେହେତୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ଏ ସଂଖ୍ୟା ଆସୁଛି। ଆମେ ବର୍ତ୍ତମାନ ଯଦି ଅପଡେଟ୍ କହିବା କି ବର୍ତ୍ତମାନ ଓଡ଼ିଶାରେ 29,175 ଯଦି ପଜିଟିଭ ହେଇଛନ୍ତି, ସେ ମଧ୍ୟରୁ 10,920 ଆକ୍ଟିଭ ଅଛନ୍ତି। ତା ଅର୍ଥ କି 18,000 ଲୋକ ରିକଭରି ହେଇଛନ୍ତି। ଇଏ ସଂଖ୍ୟା ବହୁତ ଭଲ ସଂଖ୍ୟା, ଆଶାଜନକ ସଂଖ୍ୟା, କାରଣ ଏଇଠି ସଂଖ୍ୟା ଯେତେବେଳେ 18,060 ଯେତେବେଳେ ରିକଭର ହେଉଛନ୍ତି, ତା ଅର୍ଥ କି ସୁସ୍ଥ ହେବାର ହାର ମଧ୍ୟ ବହୁତ ଅଧିକା ରହିଛି। ଆପଣ ଜାଣିଥିବେ କି ଅନେକ ଲୋକ ଯେଉଁମାନେ ମେଡିକାଲ ଯାଉଛନ୍ତି ବା ଚିକିତ୍ସା କରୁଛନ୍ତି, 10 ଦିନ ମଧ୍ୟରେ ସେମାନେ ସୁସ୍ଥ ହେଇକି ଫେରୁଛନ୍ତି। ଆଉ ଯାହାର ଅବସ୍ଥା କ୍ରିଟିକାଲ ଅଛି ବା ଯେଉଁମାନଙ୍କର ଅବସ୍ଥା ଠିକ ନାହିଁ, ପ୍ଲାଜମା ଦେଲା ପରେ ତାଙ୍କ ଅବସ୍ଥା ମଧ୍ୟ ଭଲ ହେଇପାରୁଛି। ତ ଆମେ କହିପାରିବା କି ଏକ ପ୍ରକାର ଭାବରେ ରାଜ୍ୟ ସରକାର ନିୟନ୍ତ୍ରଣ ଭିତରେ ରଖିଛନ୍ତି, ଯେହେତୁ ଅଧିକା ସ୍ୱାବ ଟେଷ୍ଟ ହେଉଛି, ଅଧିକା ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେଥିପାଇଁ ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସ୍ମୃତି ଲଗ୍ନା।
ନିଶ୍ଚିତ ଭାବରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ। ଯେଭଳି ଭାବରେ କହୁଥିଲେ ଆମର ପ୍ରତିନିଧି ଯେ ଟେଷ୍ଟିଂ ବଢ଼ି ଚାଲିଛି, ସେଥିପାଇଁ ସଂଖ୍ୟା ବୃଦ୍ଧି ପାଇଛି। ଏ ଆଧାରରେ ଆଜି ୧୦୦ ଉପରେ ଆସିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ୧୦୬୮। ୨୮ ଜିଲ୍ଲାରୁ କେସ୍ ଆସିଛି। କ୍ୱାରେଣ୍ଟାଇନରୁ ୬୬୨, ଲୋକାଲ ୪୦୬।